ଜନ୍ମବେଦୀରୁ ବାହୁଡ଼ା ଯାତ୍ରା ଲାଗି ରଥାରୂଢ଼ ହେଲେ ଚତୁର୍ଦ୍ଧା ମୂର୍ତ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ତୃତୀୟ ଶ୍ରୀକ୍ଷେତ୍ର ଶ୍ରୀ ଗୁଣ୍ଡିଚା ମନ୍ଦିର ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ା ଉଦ୍ଦେଶ୍ୟରେ ଯଥା ରୀତିନୀତି କ୍ରାନ୍ତି ଅନୁସାରେ ଶନିବାର ଅପରାହ୍ନରେ ପହଣ୍ଡିରେ ପ୍ରଥମେ ବଡ଼ ଠାକୁର ବଳଭଦ୍ର, ଏହାପରେ ଦେବୀ ସୁଭଦ୍ରା ଓ ଶେଷରେ ପ୍ରଭୁ ଜଗନ୍ନାଥଙ୍କ ପହଣ୍ଡି ହୋଇ ରଥାରୂଢ଼ ହୋଇଥିଲେ। ନୀଳଗିରି ରାଜା ସାହେବ ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ଛେରା ପହଁରା କରିଥିବା ବେଳେ ପଣ୍ଡା ପଡ଼ିଆରୀ ରଥାରୂଢ଼ କରାଇଥିଲେ। ଆଜି ଅପରାହ୍ନରେ ଓ ଆସନ୍ତାକାଲି 2 ଦିନ ଧରି ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ବଡ଼ଦାଣ୍ଡରେ ରଥ ଟଣା ହେବା ପରେ ତିନି ଠାକୁର ରଥରୁ ଓହ୍ଲାଇ ମନ୍ଦିରକୁ ପ୍ରବେଶ କରି ରତ୍ନବେଦୀରେ ବିରାଜମାନ ହେବେ। ଏହି ବାହୁଡ଼ା ପହଣ୍ଡି ଯାତ୍ରାରେ ବାଲେଶ୍ୱର ଜିଲ୍ଲାର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ, ତହସିଲଦାର ଅଶେଷ କୁମାର ନାୟକ, ଆଇଆଇସି ଦାୟିତ୍ୱରେ ଥିବା ବିରଞ୍ଚି ସହ ଭାରପ୍ରାପ୍ତ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୋବର୍ଦ୍ଧନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, BE news Odisha.